ଦଶହରାରେ ସବୁଠୁ ମୁଖ୍ୟ ଆକର୍ଷଣ ରହିଥାଏ ରାବଣ ପୋଡ଼ି ଏବଂ ସେହି ରାବଣ ପୋଡ଼ି ପାଇଁ ଯେଉଁ କଳାକାରଟିଏ ରାତିଦିନ ଏକ କରିଦେଇଥାଏ, ରାବଣ ପ୍ରସ୍ତୁତ କରିଥାନ୍ତି, ସେ କଳାକାର ପରିବାର ପାଖରେ ଆମେ ଆସି ପହଞ୍ଚିଛୁ। ପୁରୁଣା ଭୁବନେଶ୍ୱର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାବଣର ନିଶ ତିଆରି ଚାଲିଛି। ରାବଣଙ୍କର ଯେଉଁ ମୁଣ୍ଡ ରହିଛି, ଦଶାଟି ମୁଣ୍ଡ ରହିଛି, ତାକୁ ବର୍ତ୍ତମାନ ତିଆରି ଚାଲିଛି। ବର୍ତ୍ତମାନ ଯେଉଁ କଳାକାର ପରିବାର ରହିଛନ୍ତି, ସେମାନେ ଏ ପ୍ରସ୍ତୁତ କରୁଛନ୍ତି ରାବଣକୁ। ରାଜଧାନୀର ତମାମ ଅଞ୍ଚଳରେ ଦଶହରାରେ ରାବଣ ପୋଡ଼ି ହେବ ଏବଂ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ଯେଉଁ ରହିଛି ପରମ୍ପରା, ସେ ପରମ୍ପରା ପାଳନ କରାଯିବ ଏବଂ ଏଇ ରାବଣକୁ ନେଇ ବିଭିନ୍ନ ପୂଜା ମଣ୍ଡପର ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆପଣ ଦେଖୁଛନ୍ତି, ପିଢ଼ି ପରେ ପିଢ଼ି ଏହି କଳାକାର ପରିବାର ରାବଣ ପ୍ରସ୍ତୁତ କରୁଛନ୍ତି ଏବଂ ଏ ରାବଣରେ ଆତସବାଜି ଲାଗି ରାବଣ ପୋଡ଼ି ହେବ, ଯାହାକୁ ଶ୍ରଦ୍ଧାଳୁ ଦେଖିବା ପାଇଁ ଭିଡ଼ ଜମାନ୍ତି। ଆମେ ଆଲୋଚନା କରିବା, ସେ ପରିବାର ଅଛନ୍ତି। ଦେଖୁଛନ୍ତି, ମାଉସୀ ତାଙ୍କର ସୂତା ବାନ୍ଧୁଛନ୍ତି ରାବଣ ମସ୍ତକରେ ଏବଂ ଅନ୍ୟପଟେ ତାଙ୍କର ବୋହୂ ବର୍ତ୍ତମାନ ତାକୁ ରଙ୍ଗ କରୁଛନ୍ତି। ମାଉସୀ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଇଏ କେତେ ପିଢ଼ି ଆପଣ ଏମିତି ରାବଣ ପ୍ରସ୍ତୁତ କଲେଣି? କେତେ ବର୍ଷ ହେଲାଣି ଏ କାମ କଲେଣି? କେତେ ଦିନ ଲାଗୁଛି ରାବଣ ପୋଡ଼ି?
ମୋ ନାଁ ଶୋଭାରାଣୀ ମହାପାତ୍ର। ମୋ ଘର ଅଛି ହଳଦିଆଗଡ଼। ମୁଁ 36 ବର୍ଷ ହେଲା ଏଇ ରାବଣ ତିଆରି କରୁଛି। ଆଉ ବର୍ତ୍ତମାନ ତ ବହୁତ ଜାଗାରେ ରାବଣ ହେଉଛି, ବହୁତ ବିରାଟ ବଡ଼ ବଡ଼ ରାବଣ ବି ଚାଲିଛି। ସବୁଠୁ ହାଏଷ୍ଟ ହେଉଛି ଦାରୁଠୁଙ୍ଗରେ 100 ଫୁଟର ରାବଣ ତିଆରି ହେଉଛି। ତାପରେ ଜଟଣୀ ଆଉ ଅନୁଗୁଳ, ନାଲକୋ, ନହରକଣ୍ଟା ସବୁଠି ରାବଣ ତିଆରି ଚାଲିଛି।
ଆପଣ କେତୋଟି ରାବଣ ଏଥର ପ୍ରସ୍ତୁତ କରିଛନ୍ତି ଏବଂ ସବୁଠୁ ଉଚ୍ଚତା ବିଶିଷ୍ଟ ରାବଣ କୋଉଟା?
ସବୁଠୁ ଏ ବର୍ଷ 7ଟା ରାବଣ ହେଇଛି। ସବୁଠୁ ଦାରୁଠୁଙ୍ଗଟା ସବୁଠୁ ହାଏଷ୍ଟ ଅଛି, 100 ଫୁଟ ରାବଣ ସେଇଠି ହେଇଛି। ଆଉ
କେତେ ଦିନ ସମୟ ଲାଗେ ଏ ରାବଣ ପ୍ରସ୍ତୁତ ପାଇଁ? କେତେ ଜଣ କଳାକାର ଲାଗନ୍ତି? ଆପଣ ପରିବାର ସଦସ୍ୟ କେତେ ଜଣ ମିଶନ୍ତି ଏଥିରେ?
ଏଇଟା ହେଉଛି ଆମ ଫ୍ୟାମିଲି ଭିତରେ ହେଉଛି। ଆମର ଝିଅ, ପୁଅ, ମୋ ସ୍ୱାମୀ, ବୋହୂ ଏମାନେ ମିଶିକି ସମସ୍ତେ ମିଶିକି କରୁଛନ୍ତି। 2 ମାସ ହେଲାଣି ଏଇ କାମ ସବୁ ଚାଲିଛି। ଆଉ
ପୂର୍ବଥର ଆମେ ବୋହୂକୁ ଦେଖିନଥିଲୁ।
ହଁ, ଏବେ 6 ମାସର ବାହାଘର ହେଇଛି। ଆଉ
ଆଜ୍ଞା, ବୋହୂଙ୍କୁ ବି ସାମିଲ କଲେ ଆପଣ ଏଇ ପରମ୍ପରାରେ?
ତାର ବି ଆଗ୍ରହ ଅଛି କରିବାର, ସେ କରୁଛି। ଆଉ
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। 36 ବର୍ଷ ହେଲାଣି ଏ ରାବଣ ପ୍ରସ୍ତୁତ କରନ୍ତି ପ୍ରତିବର୍ଷ ଦଶହରାକୁ ଏବଂ ବର୍ତ୍ତମାନ ମଧ୍ୟ ଏ ବର୍ଷ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଏ ବର୍ଷ ତାଙ୍କର ପରପିଢ଼ି ଅର୍ଥାତ୍ ନୂଆ କରି ବୋହୂ ଆସିଥିବା ସିଏ ମଧ୍ୟ ସାମିଲ ହୋଇଛନ୍ତି ଏ ରାବଣ ପ୍ରସ୍ତୁତରେ। ମ୍ୟାଡ଼ାମ, ଆପଣ ଆଗରୁ ଶିଖିଥିଲେ ନା ଏଇ ପରିବାରକୁ ଆସିଲା ପରେ ଏ ପରମ୍ପରା?
ମୁଁ ଆଗରୁ ଏ ବିଷୟରେ କିଛି ବି ଜାଣିନଥିଲି। ମୁଁ ଆସିଲା ପରେ ଦେଖିଲି ମୋ ଶାଶୁ ଏସବୁ କରୁଛନ୍ତି, ସେଇଠୁ ଦେଖିକି ଆଗ୍ରହ ହେଲା, ମୁଁ ତାଙ୍କ ସହିତ ମିଶିକି କରୁଛି ଏବେ।
ଶିଖୁଛନ୍ତି ନା ପୁରା ଶିଖିଲେ ଏ ବର୍ଷ?
ମୁଁ ଏଇ ବର୍ଷ ମୋ ଶାଶୁଙ୍କଠୁ, ମୋ ସ୍ୱାମୀ, ମୋ ନଣନ୍ଦ, ମୋ ଶ୍ୱଶୁରଙ୍କଠୁ ସବୁ ଦେଖିକି ଶିଖୁଛି।
ଏ ପରମ୍ପରା ଯୋଉ ଶାଶୁଘର ପରମ୍ପରା ଲାଗି ରହିଛି ରାବଣ ପ୍ରସ୍ତୁତ କରିବାରେ, ଆପଣ ଏଥିରେ ପୁଣି ଏହା ପରେ ତାକୁ ବଞ୍ଚେଇ ରଖିବେ ପରପିଢ଼ି ପର୍ଯ୍ୟନ୍ତ ନା ନାଇଁ ଆପଣଙ୍କର ଆଗ୍ରହ ନାହିଁ?
ମୋର ଆଗ୍ରହ ଅଛି, ମୁଁ ପରପିଢ଼ି ପର୍ଯ୍ୟନ୍ତ ବଞ୍ଚେଇକି ରଖିବାକୁ ଚାହିଁବି।
ନିହାତି ଶୁଣୁଥିଲେ। ମ୍ୟାଡ଼ାମ, କେମିତି କେତେ କଷ୍ଟ ହୁଏ ନା ନାଇଁ ରଙ୍ଗ ମାରିବା ନା ଗୋଟେ
ଗୋଟେ ଉତ୍ସାହରେ ଆମେ ସବୁ କରୁ, କିଛି କଷ୍ଟ ଲାଗେନି। ଏଇଟା ଗୋଟେ ଖୁସି ଲାଗେ, ଆମେ ରାବଣ ତିଆରି କରୁଛୁ ବୋଲି ଗୋଟେ ଖୁସି ଲାଗେ। ଆମ ପରିବାର ସବୁ ମିଶିକି ଏସବୁ କରୁ।
ମଉସା, ବୋହୂ କହୁଥିଲେ ଯେ ତାଙ୍କୁ ବହୁତ ଖୁସି ଲାଗୁଛି, ବହୁତ ସିଏ ବି ଆପଣଙ୍କ ପରିବାରର ଏଇ ଯୋଉ ପରମ୍ପରାରେ ଯୋଡି ହେଇକି ରହିଗଲେ, କଣ କହିବେ?
ନାଇଁ, ଆମେ ତ ବର୍ତ୍ତମାନ ପରିବାର ସବୁ କରୁଛୁ। ମ୍ୟାଡ଼ାମ ତ ଆଗରୁ କରୁଥିଲେ, ଗୋଟେ ଛୋଟିଆ ରାବଣ କଲେ। ଛୋଟିଆ ରାବଣ ଲୋକମାନେ ନେଇକି ଦେଖିଲା ପରେ ଆମର ବଢି ବଢି ଚାଲିଲା। ଏ ବର୍ଷ ପ୍ରବଳ ରାବଣ ଆମ ପାଖକୁ ଆସିଥିଲା, ଆମେ କରିପାରିବୁନି ବୋଲି ରହିଗଲୁ।
ରାବଣ ଗୋଟା କେତେ ଟଙ୍କା ଲେଖା ମଣ୍ଡପ ପକ୍ଷରୁ ବୁକିଂ କରାଯାଏ?
ସେମିତି କିଛି ନାହିଁ, ଯିଏ ମାନେ ଫୁଟ ମାପ, ଫୁଟ ମାପରେ ଯାହା ହେଲା ସେଇ ଅନୁସାରେ ସେ ଆମକୁ ଦିଅନ୍ତି। ଆଉ
କେତେ ଟଙ୍କା ହବ ଗୋଟେ 100 ଫୁଟ ଦାରୁଠେଙ୍ଗର ଯୋଉଟା ସର୍ବୋଚ୍ଚ ଦେଇଛନ୍ତି?
ଲକ୍ଷେ ଟଙ୍କା।
କୋଉଟା?
ଦାରୁ
ଦାରୁଠେଙ୍ଗ ଲକ୍ଷେ ଟଙ୍କା। ନିହାତି ଶୁଣୁଛନ୍ତି ପ୍ରତିକ୍ରିୟା। ମଉସା, ଗତ ବର୍ଷ ବର୍ଷା ହେଇଥିଲା, ଏ ବର୍ଷ ବି ବାତ୍ୟା ଆଶଙ୍କା ରହୁଛି, ଗୋଟେ ମନରେ ଭୟ ରହୁଛି କି ରାବଣ ଓଦା?
ହଁ, ମନରେ ଭଲ ଭୟ ରହୁଛି। ବାକି ରାବଣ କଲାବେଳେ ଆମେ ମନରେ ଭାରି ଖୁସି ହେଉଛୁ, କିନ୍ତୁ ଯେତେବେଳେ ସିଏ ପୋଡ଼ା ହେଇଯାଉଛି ତାପରେ ମନରେ ଦୁଃଖ ଆସୁଛି। ଆମେ କଲୁଣୁ 35 ବର୍ଷ ହେଲା, ସବୁ ପରିବାର ମିଶିକି ଆମେ କରୁଛୁ। ଆଉ ଏ ବର୍ଷ ଟିକେ ଅଳ୍ପ କରୁଛୁ, ଏଇ ମେଘ ପାଗ ଦେଖିକିରି।
ଅଛି କୁହାହଉଛି, ଯୋଉ ରାବଣକୁ ଆପଣ ପ୍ରସ୍ତୁତ କରିବେ 20 ଦିନ 30 ଦିନ ଧରି, ସେଇ ରାବଣକୁ ଯେତେବେଳେ ବାଣ ଆତସବାଜି ଲାଗିବ, ବାଣ ଲାଗିବ, ଜଳିଯିବେ ରାବଣ, ସେତେବେଳେ ମନ ଦୁଃଖ ହୁଏ ନା ନାଇଁ?
ରାବଣ ଯେତେବେଳେ ଛିଡା କରୁ ସେତେବେଳେ ବହୁତ ଖୁସି ଲାଗେ, କାହିଁକିନା ହଜାର ହଜାର ଦର୍ଶକ ଦେଖନ୍ତି ସେଠି। ତେଣୁ ତାଙ୍କ ଲୋକଙ୍କର ଖୁସି ଦେଖି ଆମକୁ ବହୁତ ଖୁସି ଲାଗେ।
ରାବଣ ପୋଡ଼ିଗଲା ବେଳେ ଟିକେ ମନ ଦୁଃଖ ଲାଗେ। ତାପରେ ଲୋକଙ୍କ ତାଳି ମାରି ଯେଉଁ ସବୁ ଖୁସିବାସି କରନ୍ତି, ସେଥିଲାଗି ବହୁତ ଖୁସି ଲାଗେ ଆମକୁ ଦେଖିବାକୁ।
ଦୁଃଖ ଲାଗେ?
ଦୁଃଖ ବେଶୀ ଆମକୁ ହୁଏନି। ଲୋକ ଦର୍ଶକଙ୍କ ଖୁସି ଦେଖି ତାଙ୍କ ଖୁସିରେ ଆମେ ଖୁସି ହଉ।
ଶୁଣୁଥିଲେ, ପୁରା ପରିବାର ଏକାଠି ହୋଇଛନ୍ତି, ଶାଶୁ ଶ୍ୱଶୁର ପୁଅ ବୋହୂ ସମସ୍ତେ ଲାଗିଛନ୍ତି ଏବଂ ଚଳିତ ବର୍ଷ 7ଟି ରାବଣ ମାନେ ପ୍ରସ୍ତୁତ କରିଛନ୍ତି। ଏବଂ ଏଇ ମହାପାତ୍ର ପରିବାରଙ୍କ ପକ୍ଷରୁ ସର୍ବୋଚ୍ଚ ଯେଉଁ ରାବଣ ରହିଛି, ଦାରୁଠେଙ୍ଗରେ ଯେଉଁ ରାବଣଟି ପ୍ରସ୍ତୁତ ହୋଇଛି, ଯାହାର ଉଚ୍ଚତା ରହିଛି 100 ଫୁଟ ଏବଂ ଯାହାର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ରହିଛି। ଏବଂ ପିଢ଼ି ପରେ ପିଢ଼ି ଏମାନେ ଏମିତି ରାବଣ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଦର୍ଶକ ରହିଛନ୍ତି, ଯେଉଁମାନେ ଦଶହରା ବୁଲାବୁଲି କରୁଛନ୍ତି, ରାବଣ ପୋଡ଼ି ଦେଖିବା ପାଇଁ ବେଶ ସବୁଠାରୁ ଆକର୍ଷଣୀୟ ରହିଥାଏ ରାବଣ ପୋଡ଼ି। ତେଣୁ ପ୍ରତି ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଏହାକୁ ପୂର୍ବରୁ ବୁକିଂ କରାଯାଇଥାଏ ଏବଂ ସେହି ରାବଣ ପୋଡ଼ି ଆୟୋଜନ କରାଯାଏ, ଯେତେବେଳେ ହଜାର ହଜାର ଦର୍ଶକ ତାକୁ ଉପଭୋଗ କରନ୍ତି, ରାବଣ ପୋଡ଼ିର ମଜା ଉଠାଇଥାନ୍ତି। ଏ ହେଉଛି ସେହି ପରିବାର ଯେଉଁମାନେ ନିଜର 10 ଦିନରୁ 15 ଦିନ ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରି ଏଇଭଳି ଭାବରେ ରାବଣ ପ୍ରସ୍ତୁତ କରିଥାନ୍ତି। ଅପେକ୍ଷା ଆସନ୍ତା କାଲିକୁ ଦଶହରାରେ, ଯେତେବେଳେ ପଡ଼ିଆରେ ଏ ରାବଣ ଛିଡ଼ା ହୋଇଥିବେ ଏବଂ ଆତସବାଜି ଭିତରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ ହେଉଥିବ। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ତୁଲ୍ୟ ବାଉତ, ଓଟିଭି।